ଖୁବ୍ ଶୀଘ୍ର ନିର୍ଦ୍ଧାରଣ ହେବ ଅନ୍ନମହାପ୍ରସାଦର ଦର। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିବ ରେଟ୍ ଚାର୍ଟ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏମିତି କିଛି ନିଷ୍ପତ୍ତି ନିଆଯାଇଛି। 15 ତାରିଖ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇ ଦର ତାଲିକା ଉପରେ ମୋହର ବାଜିବ ବୋଲି ଆଶା କରାଯାଉଛି। ଜିଲ୍ଲାପାଳ କହିଛନ୍ତି, ଶ୍ରୀମନ୍ଦିର ବାହାରେ ନିମ୍ନମାନର ସାମଗ୍ରୀ ବିକିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
7 ଦିନ ଭିତରେ ଅନ୍ନମହାପ୍ରସାଦର ହେବ ଦର ନିର୍ଦ୍ଧାରଣ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିବ ରେଟ୍ ଚାର୍ଟ। 80 ଟଙ୍କାରେ ବାସୁମତୀ ଚାଉଳରେ ଅନ୍ନପ୍ରସାଦ ସହ ଡାଲି ଓ ବିଭିନ୍ନ ପ୍ରକାର ବ୍ୟଞ୍ଜନ ମିଳିବ। ଅନ୍ନମହାପ୍ରସାଦର ମାନ ଦୃଷ୍ଟିରୁ ଜଣେ ଭକ୍ତ ପିଛା ଏହି ରେଟ୍ 120ରୁ 150 ଟଙ୍କା ଭିତରେ ରହିବ। ତେବେ ଏହି ଦର କେତେ ରହିବ ତାହା ଉପରେ ଆସନ୍ତା 15 ତାରିଖ ପରିଚାଳନା କମିଟି ବୈଠକରେ ବାଜିପାରେ ମୋହର। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବଜାରରେ ଡାଲି, ଚାଉଳ, ଘିଅ, କାଠ ଆଦି ସାମଗ୍ରୀର ଦର ବୃଦ୍ଧି ହେଲେ ପ୍ରଶାସନ ସହ ଆଲୋଚନା କରି ମହାପ୍ରସାଦର ଦର ବୃଦ୍ଧି କରାଯିବା ନେଇ ସୁଆର ମହାସୁଆର ନିଯୋଗ ରଖିଛି ପ୍ରସ୍ତାବ।
ଦର ପାଇଁ ଆମେ ତ 2018ରୁ ଦେଇଦେଇଛୁ। ସେଥିପାଇଁ ସାର୍ 2 ଦିନ ଭିତରେ ସେ କହିଛନ୍ତି ତାର ସବୁ ଫାଇନାଲ୍ କରିବେ। ଫାଇନାଲ୍ କରିକି ବର୍ତ୍ତମାନ ଆମକୁ ବସିବେ MC member ମାନେ, ଆମେ ନିଜର ସେକ୍ରେଟାରୀ ପ୍ରେସିଡେଣ୍ଟ ଏକା ବସିବୁ, ବସିକି ଆଉ ସେଇ ତାପରେ ତର୍ଜମା ହେଇକି ଫାଇନାଲ୍ ହେବ।
ପ୍ରସ୍ତାବିତ ରେଟ୍ ଚାର୍ଟ ଅନୁଯାୟୀ ବାସୁମତୀ ଚାଉଳରେ ପ୍ରସ୍ତୁତ ଅନ୍ନ ମହାପ୍ରସାଦ ବାଇହାଣ୍ଡିର ମୂଲ୍ୟ 1600ରୁ 1800 ରହିବ। ସ୍ପେଶାଲ ପାଇଁ ପଡ଼ିବ 4000 ଟଙ୍କା। ଭକ୍ତଙ୍କ ସୁବିଧା ପାଇଁ ଆନନ୍ଦ ବଜାରକୁ ସୁବ୍ୟବସ୍ଥିତ କରାଯିବ। ଗୋଟିଏ ପାର୍ଶ୍ୱରେ ମହାପ୍ରସାଦ ଓ ଅନ୍ୟ ପାର୍ଶ୍ୱରେ ଖଜା ଆଦି ବଲ୍ଲଭ ପ୍ରସାଦ ବିକ୍ରି ପାଇଁ ବ୍ୟବସ୍ଥା ହେବ। ଶ୍ରୀମନ୍ଦିର ବାହାରେ ନିମ୍ନମାନର ଖାଦ୍ୟ ସାମଗ୍ରୀ ଓ ଟଙ୍କ ତୋରାଣୀ କହି ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ପୋଷଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଟେମ୍ପଲର ଯୋଉ ଆନନ୍ଦ ବଜାର ଅଛି ତାକୁ କେମିତି ଆମେ ଇମ୍ପ୍ରୁଭ କରିବୁ, ରେଟ୍ କେମିତି ଭଲ ଭାବରେ ଡିସପ୍ଲେ କରିବା, କ୍ୱାଣ୍ଟିଟି କ୍ୱାଲିଟି କେମିତି ଇନସିଓର କରିବା, ତା ଭିତରେ ଅର୍ଗାନାଇଜ୍ଡ ମ୍ୟାନରରେ ଅବଢ଼ା और ये ମହାପ୍ରସାଦ और ଖଜା ବିକ୍ରି କେମିତି ଅର୍ଗାନାଇଜ୍ଡ ମ୍ୟାନରରେ ହେବ, ଏସବୁ ଜିନିଷ ଉପରେ ଆମେ ଗୋଟେ ପ୍ଲାନିଂ କରିଛୁ और ଅତି ଶୀଘ୍ର ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ମହାପ୍ରସାଦ ଦରକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା। ରେଟ୍ ଚାର୍ଟ ଲାଗିଲେ ଆଉ ସମସ୍ୟା ଉପୁଜିବ ନାହିଁ ବୋଲି ଭକ୍ତ କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଦେବାଶିଷ ସିଂରାୟ, ନ୍ୟୁଜ୍ 18 ଓଡ଼ିଆ।